ପୁଣି ବ୍ୟାଟ୍ ଧରିଲେ ମାହି, ଧୋନି ଧ୍ୱନିରେ କମ୍ପିଲା ଷ୍ଟାଡିୟମ। ଭାରତୀୟ କ୍ରିକେଟର ସବୁଠାରୁ ସଫଳ କ୍ୟାପ୍ଟେନ ମହେନ୍ଦ୍ର ସିଂହ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଆଜି ଖୁସି ଖବର। ଭାରତକୁ ଦୁଇଥର ଚାମ୍ପିୟନ କରାଇଥିବା ଧୋନି ପୁଣି ଥରେ ବ୍ୟାଟ୍ ଧରିଛନ୍ତି। ସୋମବାର ଚେନ୍ନାଇ ସୁପର କିଙ୍ଗସର ପ୍ରଥମ ଅଭ୍ୟାସ ସେସନରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଧୋନିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବିଶ୍ୱକପ୍ ପରଠାରୁ କ୍ରିକେଟ ମଇଦାନରୁ ବାହାରେ ଥିବା ଧୋନିଙ୍କର ଟିକିଏ ଝଲକ ପାଇବା ପାଇଁ ତାଙ୍କ ପ୍ରଶଂସକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏଣିକି ଅସ୍ତ୍ରଶସ୍ତ୍ର ବିକିବ ଭାରତ, 280 କୋଟିର ଚୁକ୍ତି। ଭାରତକୁ ଏକ ବଡ଼ ସଫଳତା ମିଳିଛି। ଭାରତ ଓ ଆର୍ମେନିଆ ମଧ୍ୟରେ 280 କୋଟି ଟଙ୍କାର ସାମରିକ ଅସ୍ତ୍ରଶସ୍ତ୍ର ଚୁକ୍ତି ହୋଇଛି। ଏହା ଅନୁସାରେ ଭାରତ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ଏବେ ବାହାର ଦେଶକୁ ପଠାଇବ। ଏହି ଦୌଡ଼ରେ ରୁଷିଆ ଏବଂ ପୋଲାଣ୍ଡକୁ ପଛରେ ପକାଇ ଭାରତ ଚୁକ୍ତି କରିବାକୁ ସକ୍ଷମ ହୋଇଛି। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଇଏଲ୍ ଦ୍ୱାରା ନିର୍ମିତ ହୋଇଥିବା ଚାରୋଟି ରାଡାର ଆର୍ମେନିଆକୁ ପଠାଯିବ। ଏହି ରାଡାର 50 କିଲୋମିଟର ପର୍ଯ୍ୟନ୍ତ ସୀମା ମଧ୍ୟରେ ଶତ୍ରୁପକ୍ଷରୁ ଅସ୍ତ୍ରଶସ୍ତ୍ର, ମୋର୍ଟାର ଏବଂ ରକେଟ ଆଦିକୁ ଠାବ କରିବାକୁ ସକ୍ଷମ ହେବ। ଏହି ଚୁକ୍ତି ଦ୍ୱାରା ୟୁରୋପିଆନ ରାଷ୍ଟ୍ରରେ ଭାରତ ନିଜର ବ୍ୟବସାୟକୁ ସୁଦୃଢ଼ କରିବାକୁ ସକ୍ଷମ ହେବ ବୋଲି କୁହାଯାଉଛି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ମିଳିବ ୱାଇଫାଇ ସୁବିଧା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ବିମାନରେ ଯାତ୍ରା ସମୟରେ ପାଇବେ ୱାଇଫାଇ ସେବା। ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟ ଉପକରଣ ବ୍ୟବହାର ପାଇଁ ବିମାନ କମ୍ପାନୀ ତରଫରୁ ୱାଇଫାଇ ସେବା ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଏୟାରଲାଇନ୍ସ କମ୍ପାନୀକୁ ଏନେଇ ଅବଗତ କରାଯିବ, ଯାହାଦ୍ୱାରା ଯାତ୍ରୀମାନେ ବିମାନ ଯାତ୍ରା ସମୟରେ ଇଣ୍ଟରନେଟ୍ ବ୍ୟବହାରର ସୁବିଧା ପାଇପାରିବେ। ବିଜ୍ଞପ୍ତିରେ ପ୍ରକାଶ ଯେ ବିମାନ ଉଡ଼ାଣ ଭରିବା ସମୟରେ laptop, smartphone, tablet, smart watch, e reader ଏବଂ ଅନ୍ୟ ଉପକରଣ ଫ୍ଲାଇଟ୍ ମୋଡ୍ରେ ଥିବାବେଳେ ଯାତ୍ରୀମାନେ ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ମାଷ୍ଟର ସେଫ୍ ଇଣ୍ଡିଆ ସିଜନ୍ 6ର ଟାଇଟଲ ହାସଲ କଲେ ଓଡ଼ିଆ ପୁଅ ଅବିନାଶ। ପୁଣି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଜଣେ ଓଡ଼ିଆ। ଷ୍ଟାର ପ୍ଲସରେ ପ୍ରସାରିତ ହେଉଥିବା ଖାଦ୍ୟଭିତ୍ତିକ reality show master chef India season 6ର ବିଜେତା ହୋଇଛନ୍ତି ଓଡ଼ିଆ ପୁଅ ଅବିନାଶ ନାୟକ। ରବିବାର ଶୋର ଗ୍ରାଣ୍ଡ ଫିନାଲେ ପ୍ରସାରିତ ହୋଇଥିଲା ଓ ଏଥିରେ ଅବିନାଶଙ୍କୁ ଆନୁଷ୍ଠାନିକ ଭାବେ ବିଜେତା ଘୋଷଣା କରାଯାଇଛି। ବିଜେତା ଭାବେ ତାଙ୍କୁ ଟ୍ରଫି ସହ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। 27 ବର୍ଷୀୟ ଅବିନାଶ ବ୍ରହ୍ମପୁରର ବାସିନ୍ଦା। ମାଷ୍ଟର ସେଫ୍ରେ ନେଇ ଟାଇଟଲ ହାସଲ କରିବାରେ ସେ ହେଲେ ପ୍ରଥମ ଓଡ଼ିଆ। ସାମାଜିକ ଗଣମାଧ୍ୟମରୁ ବିଦାୟ ନେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରୁ ବିଦାୟ ନେଇପାରନ୍ତି। ଏନେଇ ମୋଦି ସୋମବାର ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ରବିବାର ମୋର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଆଦି ସାମାଜିକ ଗଣମାଧ୍ୟମ ଆକାଉଣ୍ଟରୁ ବିଶ୍ରାମ ନେବାକୁ ଚିନ୍ତା କରୁଛି। ଆପଣମାନେ ପୋଷ୍ଟ କରୁଥାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହିଭଳି ଟ୍ୱିଟ୍ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମୋଦିଙ୍କର ଟ୍ୱିଟରରେ 5 କୋଟି 33 ଲକ୍ଷ ଅନୁଗାମୀ ଏବଂ ଫେସବୁକରେ 4 କୋଟି 45 ଲକ୍ଷ ଅନୁଗାମୀ ଅଛନ୍ତି। ଏହା ସହିତ ଇନଷ୍ଟାଗ୍ରାମରେ ତାଙ୍କର ଅନୁଗାମୀ ସଂଖ୍ୟା 3 କୋଟି 52 ଲକ୍ଷ ଅଟେ। ପୁଣି ବାଗଦାଦରେ ରକେଟ ମାଡ଼, ଟାର୍ଗେଟରେ ଥିଲା ଆମେରିକା ଦୂତାବାସ। ଇରାକର ରାଜଧାନୀ ବାଗଦାଦର ଗ୍ରୀନ୍ ଜୋନ୍ରେ ସୋମବାର ଦୁଇଟି ରକେଟ ମାଡ଼ ହୋଇଛି। ବାଗଦାଦରେ ଥିବା ଆମେରିକା ଦୂତାବାସ କେନ୍ଦ୍ରକୁ ଟାର୍ଗେଟ କରାଯାଇ ରକେଟ ମାଡ଼ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏଥିରେ କେହି ମୃତାହତ ହୋଇଥିବା ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ବାଗଦାଦର ସୁରକ୍ଷିତ ସ୍ଥାନ କୁହାଯାଉଥିବା ଗ୍ରୀନ୍ ଜୋନ୍ରେ ଅନେକ ଦେଶର ଦୂତାବାସ କେନ୍ଦ୍ର ରହିଛି। ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଥାଏ। କିନ୍ତୁ 2019 ଅକ୍ଟୋବର ପରେ ସେହି ଅଞ୍ଚଳରେ ଅନେକ ଥର ରକେଟ ମାଡ଼ ହୋଇଛି। ଅସନ୍ତୋଷ ପରେ ବିଜେଡି ଖେଳିଲା ମହିଳା କାର୍ଡ, ନଜରରେ ବି ରାଜ୍ୟସଭା। ମିଶନ ଶକ୍ତିରେ ସାମିଲ ଥିବା 70 ଲକ୍ଷ ମହିଳା ସଦସ୍ୟଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବେ ଉପଯୋଗ କରି କ୍ରମାଗତ ପଞ୍ଚମ ଥର କ୍ଷମତାସୀନ ହୋଇଥିବା ଶାସକ ବିଜେଡି ଏବେ ମହିଳା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପୁଣି ଥରେ ମହିଳା କାର୍ଡକୁ ନିଜର ଅସ୍ତ୍ର କରିଛି। ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ 15 ଦିନ ବ୍ୟାପୀ ପାଳନ କରିବା ଅବସରରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରି ବିଭିନ୍ନ କ୍ଷେତ୍ରରେ ସଫଳ 10 ଜଣ ମହିଳାଙ୍କୁ ସମ୍ବୋଧିତ କରିବା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ଓ ଆଗାମୀ ରାଜ୍ୟସଭା ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ସଂକେତ ମାଧ୍ୟମରେ ମହିଳା ତୁଷ୍ଟୀକରଣ ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତୃତୀୟ ଥର ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ, 12.5 ଘଣ୍ଟା ପୂର୍ବରୁ ରଦ୍ଦ ହେଲା ଡେଥ୍ ୱାରେଣ୍ଟ। ନିର୍ଭୟା ଗଣବଳାତ୍କାର ମାମଲାର ଚାରି ଦୋଷୀଙ୍କ ଫାଶୀ ଦଣ୍ଡ ପୁଣି ଥରେ ଟଳିଯାଇଛି। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଚାରି ଦୋଷୀ ଆଉ ଫାଶୀ ଖୁଣ୍ଟରେ ଝୁଲିବେ ନାହିଁ। ନିର୍ଭୟାଙ୍କ ଅନ୍ୟ ଏକ ଦୋଷୀ ପବନ ଗୁପ୍ତାଙ୍କ ଏକ ଆବେଦନ ଉପରେ ସୋମବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏହି ଶୁଣାଣି କରିଛନ୍ତି। ମାର୍ଚ୍ଚ 3ରେ ହେବାକୁ ଥିବା ଫାଶୀ ଉପରେ କୋର୍ଟ ରହିତାଦେଶ ଦେଇ ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଉକ୍ତ ଫାଶୀ ଉପରେ ରୋକ ଲଗାଇଛନ୍ତି। କିନ୍ତୁ ଏହା ପୂର୍ବରୁ ଫାଶୀ ଉପରେ ରୋକ ଲଗାଇବା ପାଇଁ କୋର୍ଟ ମନା କରିଦେଇଥିଲେ।
ସୂଚନାଯୋଗ୍ୟ, ସୋମବାର ପବନ ଗୁପ୍ତାଙ୍କ କ୍ୟୁରେଟିଭ ପିଟିସନ ଓ କ୍ଷମା ଆବେଦନ ଖାରଜ ହୋଇସାରିଛି। ଅପରପକ୍ଷେ ବାରମ୍ବାର ଫାଶୀଦଣ୍ଡ ଟଳୁଥିବାରୁ ନିର୍ଭୟାଙ୍କ ମା ଆଶା ଦେବୀ ଅସନ୍ତୋଷ ପ୍ରକାଶ କରିବା ସହ କ୍ରୋଧିତ ହୋଇଛନ୍ତି। ସେ କହିଛନ୍ତି, କୋର୍ଟ ତିନିଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ ମଧ୍ୟ ନିଜ ନିଷ୍ପତ୍ତିରେ ଅଟଳ କାହିଁକି ରହିପାରୁନାହାନ୍ତି? ଏହା ଆଇନର ବିଫଳତାକୁ ଦର୍ଶାଉଛି ବୋଲି ଆଶା ଦେବୀ କହିଛନ୍ତି। କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଲେ ହର୍ଷବର୍ଦ୍ଧନ। ଇରାନ, ଜାପାନ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଭଳି ଦେଶଗୁଡ଼ିକୁ ଗସ୍ତ ନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ନୂଆଦିଲ୍ଲୀରେ ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ଲୋକମାନେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଜ୍ୱର ଏବଂ ଗଳା କିମ୍ବା ଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଆଦି ଲକ୍ଷଣ ଦେଖାଦେଲେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଲୋକମାନଙ୍କୁ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ଭୂତାଣୁ ସଂକ୍ରମିତ ହୋଇଥିବା ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀମାନଙ୍କର 21ଟି ବିମାନ ବନ୍ଦର, 12ଟି ବନ୍ଦର ଓ 65ଟି କ୍ଷୁଦ୍ର ବନ୍ଦରରେ ପୃଥକ ଭାବେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବୈଦେଶିକ ମନ୍ତ୍ରଣାଳୟ ଇରାନ ସ୍ଥିତ ଭାରତୀୟ ଦୂତାବାସ ସହ ନିରନ୍ତର ଯୋଗାଯୋଗ ରକ୍ଷା କରିଛି ଓ ସେଠାରେ ଥିବା ଭାରତୀୟ ନାଗରିକମାନଙ୍କ ସମ୍ବନ୍ଧରେ ସଠିକ ତଥ୍ୟ ସଂଗ୍ରହ କରିବା ପାଇଁ କହିଛି। ମନ୍ତ୍ରୀ କହିଛନ୍ତି, କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଯେକୌଣସି ପରିସ୍ଥିତି ସୃଷ୍ଟି ହେବା ସ୍ଥଳେ ତାହାର ମୁକାବିଲା କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମନ୍ତ୍ରୀମାନଙ୍କର ଏକ ଗୋଷ୍ଠୀ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଫଗାନ ସେନା ସହ ଲଢ଼େଇ ଜାରି ରଖିବ ତାଲିବାନ। ଗତ କିଛି ଦିନ ତଳେ ଆମେରିକା ସହ ଶାନ୍ତି ଚୁକ୍ତି ପରେ ଆତଙ୍କବାଦୀ ସଂଗଠନ ତାଲିବାନ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ସୋମବାର ଏହି ଆତଙ୍କବାଦୀ ସଂଗଠନ ପକ୍ଷରୁ କୁହାଯାଇଛି, ସେମାନେ ଆଫଗାନିସ୍ତାନ ସୁରକ୍ଷା ବାହିନୀ ବିରୁଦ୍ଧରେ ଅପରେସନ ଜାରି ରଖିବେ। ଅସ୍ତ୍ରବିରତି ପାଇଁ ବିଦ୍ରୋହୀ ତାଲିବାନ ଏବଂ ୱାଶିଂଟନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ପରେ ହିଁ ତାଲିବାନ ଏଭଳି ମତ ରଖିଛି। ଏହି ପ୍ରସଙ୍ଗରେ ହିଁ ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛି, ହିଂସା ବର୍ତ୍ତମାନ ଶେଷ ହୋଇଛି। ଆମର ଅପରେସନ ସ୍ୱାଭାବିକ ଭାବରେ ଜାରି ରହିବ। ସେ ଆହୁରି ମଧ୍ୟ କହିଛି, ଆମେରିକା ତାଲିବାନ ଚୁକ୍ତିନାମା ଅନୁଯାୟୀ ଆମର ମୁଜାହିଦିନ ବିଦେଶୀ ଆମେରିକା ଯବାନଙ୍କ ଉପରେ ଆକ୍ରମଣ କରିବେ ନାହିଁ, କିନ୍ତୁ ସ୍ଥାନୀୟ ଆଫଗାନିସ୍ତାନ ସେନା ବିରୁଦ୍ଧରେ ଅପରେସନ ଜାରି ରହିବ।